12 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ବଦଲା ସହ ଫାଇନାଲରେ ଭାରତ। ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଭାରତ। କୋହଲିଙ୍କ ଐତିହାସିକ ଶତକ, ଶ୍ରେୟସଙ୍କ ଦମଦାର ଛକା, ସାମିଙ୍କ ଘାତକ ୱିକେଟ୍ ନ୍ୟୁଜିଲାଣ୍ଡକୁ କଲା ଧରାଶାୟୀ। ଦୀର୍ଘ 12 ବର୍ଷ ହେଲା ରହିଥିବା ଅପେକ୍ଷାର ଅନ୍ତ ହେଲା। ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଅପରାଜେୟ ଭାରତ। ବିରାଟ କୋହଲିଙ୍କ ଐତିହାସିକ ଶତକ ଓ ମହମ୍ମଦ ସାମିଙ୍କ ଘାତକ 7 ୱିକେଟ୍ ବଳରେ ଭାରତ ରଚିଛି ଇତିହାସ। କ୍ରମାଗତ 10 ବିଜୟ ସହ ଭାରତ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ରବିବାର ଦଳ ବିଶ୍ୱକପ୍ ଟ୍ରଫି ପାଇଁ ଅଷ୍ଟ୍ରେଲିଆ କିମ୍ବା ଦକ୍ଷିଣ ଆଫ୍ରିକା ସହ ଲଢ଼େଇ କରିବ। 2015 ଓ 2019 ସେମିଫାଇନାଲରେ ଦଳ ବିଦାୟ ନେଇଥିଲା। ଅନେକଙ୍କ ସ୍ୱପ୍ନ ଧୂଳିସାତ ହୋଇଥିଲା। ହେଲେ 2023ରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତ ଫାଇନାଲ ଟିକେଟ୍ ହାତେଇଛି। ଭାରତୀୟ ଟିମ୍ 70 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିଥିଲା। ଜବାବରେ 48 ଓଭର 5 ବଲ୍ରେ ନ୍ୟୁଜିଲାଣ୍ଡକୁ 327 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ବ୍ୟାଟିଂରେ କୋହଲି ଓ ଶ୍ରେୟସ ଆୟର ଶତକ ହାସଲ କରିଥିଲେ। ବୋଲିଂରେ ମହମ୍ମଦ ସାମି 7 ୱିକେଟ୍ ନେଇ ରେକର୍ଡ କରିଛନ୍ତି। ବିଶ୍ୱକପ୍ରେ ସର୍ବାଧିକ 5 ୱିକେଟ୍ ନେବାରେ ରେକର୍ଡ ତାଙ୍କ ନାଁରେ ଯୋଡ଼ି ହୋଇଯାଇଛି। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ 3 ଥର 5 ୱିକେଟ୍ ନେଇଥିଲେ। ଏବେ ସାମି 4 ଥର 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ବିରାଟ ରେକର୍ଡ ଶତକରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଥିଲେ। ତାଙ୍କ ଇନିଂସକୁ କିନ୍ତୁ ଘାତକ ବୋଲିଂ ସାମି ଫିକା ପକାଇ ଦେଇଛନ୍ତି। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। 398 ରନ୍ ଜବାବରେ ଇନିଂସ ଆରମ୍ଭରୁ ଡେଭନ୍ କନୱେ ଓ ରଚିନ ରବୀନ୍ଦ୍ରଙ୍କ ୱିକେଟ୍ ସାମି ନେଇଥିଲେ। ଟମ୍ ଲଥାମ ମଧ୍ୟ ସାମିଙ୍କ ଶିକାର ବନିଥିଲେ। ଏହାପରେ ଡାରେଲ ମିଚେଲ ଓ କେନ୍ ୱିଲିୟମସନ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାକୁ ବସିଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ 181 ରନ୍ ଯୋଡ଼ିଥିଲେ। କିନ୍ତୁ ଏହି ଯୋଡ଼ିକୁ ସାମି ଭାଙ୍ଗି ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲେ। ସେ କେନ୍ ୱିଲିୟମସନଙ୍କୁ ଆଉଟ୍ କରିଥିଲେ। ମିଚେଲ 119 ବଲ୍ରେ 134 ରନ୍ର ଇନିଂସ ଖେଳି ଭାରତ ମୁଠାରୁ ମ୍ୟାଚ୍ ଛଡ଼ାଇ ଆଣିବାକୁ ଚେଷ୍ଟା କରିଥିଲେ। ହେଲେ ଉଭୟଙ୍କୁ ସାମି ଆଉଟ୍ କରି କ୍ରମାଗତ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ କିୱି ଟିମ୍ ରଖିଥିବା ଲକ୍ଷ୍ୟରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ମିଚେଲ ଓ ୱିଲିୟମସନଙ୍କ ବ୍ୟତୀତ ଗ୍ଲେନ୍ ଫିଲିପ୍ସ ମଧ୍ୟ କିଛି ସମୟ ପାଇଁ ଲଢ଼େଇ କରିଥିଲେ। କିନ୍ତୁ ଫିଲିପ୍ସଙ୍କ ୱିକେଟ୍ ଜସପ୍ରୀତ ବୁମରାଙ୍କ ଖାତାକୁ ଯାଇଛି। ଏହିପରି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଭାରତ ତାର ବିଜୟ ଜାରି ରଖିଛି। ଏହି କ୍ରମରେ ଭାରତ ବିଶ୍ୱକପ୍ ଫାଇନାଲକୁ ନିଜ ନାଁରେ ବୁକ୍ କରିସାରିଛି।
ଦେଖନ୍ତୁ, ବହୁତ ବହୁତ ଅଭିନନ୍ଦନ। ଭାରତ ଫାଇନାଲକୁ ଯାଇଛି ଏବଂ ଭାରତୀୟ ଦଳର ଯେଉଁ ପ୍ରଦର୍ଶନ ହେଇଛି ଏବଂ ବିରାଟ କୋହଲିଙ୍କର ଯେଉଁ ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିଛନ୍ତି ଏବଂ ଯେଉଁ ଭଳିଆ ଉତ୍ସାହ ଆଉ ମନୋବଳ ଯେଉଁ ଭଳିଆ ଷ୍ଟ୍ରଙ୍ଗ ଅଛି, ଭାରତ ଦଳ ନିଶ୍ଚିତ ଭାବେ ଫାଇନାଲରେ ଚାମ୍ପିୟନ ହେବ, ସେଇଟା ମୋର ଆଶା। ଆଉ ରହିଲା ଆଜିର ଯେଉଁ ସେମିଫାଇନାଲ ଆପଣ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଭିତରେ, ଯେତେ ଦୂର ଆଶା, ସାଉଥ ଆଫ୍ରିକା ଟିମ୍ ବି ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି ଏବଂ ସେମାନେ ବି ଅଷ୍ଟ୍ରେଲିଆକୁ ଭଲ ମୁକାବିଲା ଦେଇପାରିବେ ଏବଂ କଡ଼ା ମୁକାବିଲା ହେବାର ଚାନ୍ସେସ୍ ଅଛି। କାହିଁକି ନା ଅଷ୍ଟ୍ରେଲିଆ ଦଳ ବି ଭଲ କରୁଛନ୍ତି। ଯେମିତି ମ୍ୟାକ୍ସୱେଲଙ୍କ ଇନିଂସ ତ ଭୁଲି ହେବନି, ଯେଉଁ ଭଳିଆ ସିଏ ଆଫଗାନିସ୍ତାନ ଏଗେନଷ୍ଟ ଖେଳିଥିଲେ ଏବଂ ଗୋଟେ ଅବିଶ୍ୱସନୀୟ ଗୋଟେ ପାରି ଖେଳିଥିଲେ। ତ ସେଇଥିଲାଗି ଅଷ୍ଟ୍ରେଲିଆ ଟିମ୍ କିଛି ବି କରିପାରେ, ସେଇଟା ଗୋଟେ ସମସ୍ତେ ଜାଣିଛନ୍ତି। ସେମାନେ କୋଉ ମୁହୂର୍ତ୍ତରେ ବି କେମିତି ବି କମବ୍ୟାକ୍ କରିଯାଇପାରନ୍ତି ଏବଂ ମ୍ୟାଚ୍କୁ ପୁରା ହାରିବାଠୁ ବି ହାରିବା ମୁହଁରୁ ବି ଜିତି ଯାଇପାରନ୍ତି। ସୋ ସେଇଥିଲାଗି ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ନିଶ୍ଚିତ ଭାବେ ଗୋଟେ କଡ଼ା ମୁକାବିଲା ହେବ। କିନ୍ତୁ ଯେତେ ଦୂର ସମ୍ଭବ ସାଉଥ ଆଫ୍ରିକା ଟିମ୍ର କମ୍ବିନେସନ ବୋଲିଂ ହଉ, ବ୍ୟାଟିଂ ହଉ ଏବଂ ଓପନିଂ ତାଙ୍କର ଯୋଉ ଷ୍ଟ୍ରଙ୍ଗ ଅଛି, ସେଇଟାରେ ସେମାନେ କିଛିଟା ପାଦରେ ଆଗରେ ରହୁଛନ୍ତି। କାହିଁକି ନା ତାଙ୍କର ଗୋଟେ ଜିନିଷ ହଉଛି, ସେମାନଙ୍କର ବି ଗୋଟେ ସ୍ୱପ୍ନ ଅଛି ସାଉଥ ଆଫ୍ରିକା କେମିତି ୱାର୍ଲଡ କପ୍ ଜିତିବ ଏବଂ ଏତେ ପାଖକୁ ସେମାନେ ଆସିଯାଇଛନ୍ତି, ଆଉ ଦୁଇଟି ମ୍ୟାଚ୍ ଜିତିଲେ ଚାମ୍ପିୟନ ହେଇଯିବେ। ସେମାନେ ବି ସେଇ ଲକ୍ଷ୍ୟରେ ଅଛନ୍ତି। କିନ୍ତୁ ଭାରତୀୟ ଦଳକୁ ମୋ ମତରେ ଭାବୁଛି ସାଉଥ ଆଫ୍ରିକା ଦଳ ଆସିଯିବାର ବହୁତ ଚାନ୍ସ ଲାଗୁଛି, ମାନେ କୋଉଠି ନା କୋଉଠି ଗୋଟେ।
କିନ୍ତୁ ଅଷ୍ଟ୍ରେଲିଆ ଦଳ ବି ଏମିତି କିଛି ମାନେ ଛାଡ଼ିବେନି ଏତେ ଇଜିଲି। ସୋ ଦୁଇଟି ଯାକ ଦଳ ବହୁତ ଶକ୍ତିଶାଳୀ ଅଛନ୍ତି। ଯିଏ ବି ଆସିଲେ ଭାରତୀୟ ଦଳ ମୁକାବିଲା କରିବା ପାଇଁ ବହୁତ ସଶକ୍ତ ଅଛନ୍ତି, କାହିଁକି ନା ଯୋଉ ଭଳିଆ ପ୍ରଦର୍ଶନ କରି ଆସିଛନ୍ତି, 10ଟି କନଜିକ୍ୟୁଟିଭ ଜିତିକି ଆସିଛନ୍ତି। ମାନେ ଗୋଟେ ମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ଅଛି ଭାରତୀୟ ଦଳ, ଯେତେ ଶକ୍ତିଶାଳୀ ହେଇଯାଇଛି ଯେ ଦଳର କମ୍ବିନେସନ ଆଉ ପ୍ଲେୟାରଙ୍କ ଭିତରେ କୋଅର୍ଡିନେସନ, ସେଇଟା ସବୁଠୁ ବଡ ମହତ୍ୱପୂର୍ଣ୍ଣ ଗୋଟେ ଟିମ୍ ଗେମ୍ରେ। ଆଉ ଭାରତୀୟ ଦଳ ସେଇଟା ପ୍ରତିପାଦିତ କରିଛନ୍ତି। ବିଗତ ଏଇ ଏଣ୍ଟାୟାର ୱାର୍ଲଡ କପ୍ର ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଆଉ ମୁଁ କହିବି ଯେ ପ୍ରତି ମ୍ୟାଚ୍କୁ ଭାରତୀୟ ଦଳ ଯେହେତୁ ଗୋଟେ ସିରିୟସଲି ନେଇଛନ୍ତି, ଫାଇନାଲଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏଇଟା ଗୋଟେ ବହୁତ ପ୍ଲେୟାରଙ୍କ ପାଇଁ ସ୍ୱପ୍ନ, ଆଉ ସ୍ପେସିଆଲି ବିରାଟ କୋହଲିଙ୍କ ପାଇଁ ତ ବହୁତ ବଡ ସ୍ୱପ୍ନ, ରୋହିତ ଶର୍ମାଙ୍କ ପାଇଁ ବହୁତ ବଡ ସ୍ୱପ୍ନ, କାହିଁକି ନା ସେମାନେ ଚାହୁଁଛନ୍ତି ତାଙ୍କର ମାନେ ଟାଇମରେ, ଏଇ ସମୟରେ କେମିତି ସେ ଚାମ୍ପିୟନ ହୁଅନ୍ତୁ ଏବଂ ୱାର୍ଲଡ କପ୍ ଭାରତରେ ରହିଯାଉ। ଆଉ ସେଇଟାକୁ ସମସ୍ତେ ଆଶା ବି କରୁଛନ୍ତି। ଆଉ କିନ୍ତୁ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଦଳ ଯୋଉ ଯେକୌଣସି ଦଳ ବି ଆସିଲେ ଭାରତୀୟ ଦଳ ମୁକାବିଲା କରିପାରିବେ ଏବଂ କଡା ମୁକାବିଲା ତ ହବା କଥା, କାହିଁକି ନା ଫାଇନାଲ ମ୍ୟାଚ୍ ଦୁଇଟି ଯାକ ସବୁଠୁ ଦମଦାର ଟିମ୍ ହିଁ ଫାଇନାଲକୁ ଯାଆନ୍ତି। ତ ମୁଁ ଆଶା କରୁଛି ଫାଇନାଲ ମ୍ୟାଚଟି ବି ଭାରତ ବହୁତ ସୁନ୍ଦର ଭାବେ ଜିତିଯିବ। ଦେଖନ୍ତୁ, ଓଡ଼ିଶା ଦଳ ଏବେ ଯୋଉ ପରିସ୍ଥିତିରେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି। ବହୁତ ମାନେ ମୁଁ କହିବି ଯେ ଆମ ଓଡ଼ିଆ ପିଲାମାନଙ୍କର ଟ୍ୟାଲେଣ୍ଟ ଆକ୍ଚୁଆଲି ଆମେ ଖେଳିବା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ଜୁନିୟର ଲେଭେଲର ହଉ ପର୍ଟିକୁଲାରଲି ବହୁତ ଷ୍ଟ୍ରଙ୍ଗ ଇଏ କରନ୍ତି। କିନ୍ତୁ ବିଜୟ ହଜାରେର ଏଇ ଯୋଉ ଟିମ୍ରେ ଯେହେତୁ ବିପ୍ଳବ ସାମନ୍ତରାୟ ଜଣେ ଏକ୍ସପିରିଏନ୍ସ ପ୍ଲେୟାର ଏବଂ ସେ ସବୁ ଫର୍ମାଟ ଅଫ କ୍ରିକେଟରେ ତାଙ୍କର ଭଲ ପ୍ରଦର୍ଶନ ରହି ଆସିଛି, ଆଉ ଟିମ୍କୁ ସିଏ ଭଲରେ କୋଅର୍ଡିନେଟ କରେଇ ନେବେ ଏବଂ ଯୋଉ ଭଳିଆ ଦଳର ସିଲେକ୍ସନ ବି ହେଇଛି, ମୁଁ କହିବି ଯେ ଟିମ୍ ପ୍ରଦର୍ଶନ ଭଲ କରିବାର ବହୁତ ସମ୍ଭାବନା ଅଛି। ଏବଂ ଗ୍ରୁପ ଏରେ ବି ଭଲ ଭଲ ଦଳ ଅଛନ୍ତି ଯୋଉମାନଙ୍କୁ ଓଡ଼ିଶା ଦଳ ମୁକାବିଲା କରିପାରିବ। ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆପଣ ଡୋମେଷ୍ଟିକ କ୍ରିକେଟରେ ଭଲ ପ୍ରଦର୍ଶନ କଲେ ଆଉ ଟିକେ ଉପରକୁ ଯାଇପାରିବେ। ଇଭେନ୍ ଆଇପିଏଲ୍ ଅଛି, ଇଭେନ୍ ଭାରତୀୟ ଦଳ ଅଛି, ଇଭେନ୍ ଜୋନରେ ସିଲେକ୍ସନ ହଉ, ଯେକୌଣସି ବି କଥା ହଉ, ଏଇ ଯୋଉ ଆପଣ ଷ୍ଟେଟ୍ ଟିମ୍ରେ ଏକଦମ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିବାକୁ ପଡିବ, କାହିଁକିନା ଆପଣ ଟିକେ ଦେଖିବାକୁ ଚାହିଁବେ ଯେ ଯେତେ ଜଣ ଖେଳୁଛନ୍ତି, ବିଜୟ ହଜାରେ ହଉ, ଷ୍ଟେଟ୍ ପାଇଁ ହଉ, ରଣଜୀ ଟ୍ରଫି ହଉ, ଯାହା ବି ଖେଳୁଛନ୍ତି, ଭାରତୀୟ ଦଳରେ ପଶିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡୁଛି, କେତେ କଷ୍ଟ କରିବାକୁ ପଡୁଛି। ଆଉ ଆମେ ଆଶା କରିବା ଯେ ଭାରତୀୟ ଦଳ କେମିତି ବି ଆମର ଗୋଟେ ଓଡ଼ିଆ ପ୍ଲେୟାର ଜଣେ ଦୁଇ ଜଣ ସ୍ଥାନ ପାଆନ୍ତୁ, ସେଇଟା ମୋର ଆଶା। ଆଉ ଏଇ ସବୁ ଷ୍ଟେଟ୍ ଡୋମେଷ୍ଟିକ ମ୍ୟାଚେସରୁ ନିଶ୍ଚିତ ଭାବେ ଆମେ ଏଥର ଭଲ ପ୍ରଦର୍ଶନ କରିବା ଏବଂ ଆମର ନିଶ୍ଚିତ ଭାବେ ଜଣେ ଦୁଇ ଜଣ ପ୍ଲେୟାର ଯେମିତି ହେଲେ ବି ଗୋଟେ ନ୍ୟାସନାଲ ଲେଭେଲରେ ଖେଳିବେ।
Bureau report, Odisha sports.